ବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟनं ବାଲମୁକୁନ୍ଦಂ ମନସା ସ୍ମରାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 14 ତାରିଖ 2022 ମସିହା, କୁମ୍ଭ 30 ଦିନ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ସୋମବାର, ଯାହା ହେଉଛି ପାପନାଶିନୀ ଏକାଦଶୀ ନାମରେ ପରିଚିତ। ପୁଷ୍ୟା ନକ୍ଷତ୍ର, କର୍କଟ ଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା ଠାରୁ 7 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଓ 10 ଘଣ୍ଟା 48 ମିନିଟ୍ ଠାରୁ 1 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ। ଆଜି ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 29 ମିନିଟ୍ ଠାରୁ 8 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 55 ମିନିଟ୍ ଠାରୁ 4 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମାର୍ଚ୍ଚ ମାସ 14 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 5। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବିଜ୍ଞ ହୋଇଥାନ୍ତି, ଜ୍ଞାନୀ ହୋଇଥାନ୍ତି, ପାଣ୍ଡିତ୍ୟ ଗୁଣରେ ତାଙ୍କ ପାଖରେ ଥାଏ, ଅନେକ ଗୁଣର ଅଧିକାରୀ ହେଇଥାନ୍ତି। ବିଶେଷ ଭାବରେ ନିଜର ପାଣ୍ଡିତ୍ୟ ଗୁଣ ଯୋଗୁଁ ବହୁତ ନାମ ଯଶ ଅର୍ଜନ କରିଥାନ୍ତି। ଦୟାବାନ ହେଇଥାନ୍ତି, ଧାର୍ମିକ ସ୍ୱଭାବଯୁକ୍ତ ହେଇଥାନ୍ତି, ଶାନ୍ତ ସ୍ୱଭାବଯୁକ୍ତ ହେଇଥାନ୍ତି। ବିଶେଷ ଭାବ ଖେଳକୁଦ କରି ବା ଖେଳକୁଦରେ ସେମାନେ ନାଁ ଯଶ ଅର୍ଜନ କରିବାରେ ତାଙ୍କର ବହୁତ ସକ୍ଷମ ଅର୍ଜନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନ ମେଷ 1/1। ଅଶ୍ୱିନ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବାନ୍ସ ଘଟିବ, ଯାନବାହନରେ କିଛି ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି, ଅର୍ଥକୁ କେନ୍ଦ୍ର କରି କିଛି ମାନହାନି ବା ଗଣ୍ଡଗୋଳ ବା କେସ୍ ବାସ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଗୁରୁଜନ ବର୍ଗର ଲୋକମାନଙ୍କ ସହିତ ଆପଣଙ୍କର କିଛି ବଚସା ହେଇଯାଇପାରେ, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଏହା ବ୍ୟତୀତ ଆପଣ ଯଦି କୌଣସି କାମକୁ ଯାଉଛନ୍ତି, ଆପଣଙ୍କୁ ବିନା ଦୋଷରେ ଦୋଷୀ ସାବ୍ୟସ୍ତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ପିତୃ ଅର୍ଜିତ ସମ୍ପତ୍ତିକୁ କେନ୍ଦ୍ର କରି ଗଣ୍ଡଗୋଳ ଲାଗିଯାଇପାରେ। ଭାଇ ବନ୍ଧୁ କୁଟୁମ୍ବ ହୁଅନ୍ତୁ, ଗାଁ ଗଣ୍ଡାରେ ହୁଅନ୍ତୁ ବା ପାଖ ପଡ଼ୋଶୀମାନଙ୍କର ହୁଅନ୍ତୁ, କୌଣସି ନା କୌଣସି ପ୍ରକାର ଗଣ୍ଡଗୋଳ ଲାଗିଯାଇପାରେ। କିଛି ଅର୍ଥକୁ କେନ୍ଦ୍ର କରି ମଧ୍ୟ ଗଣ୍ଡଗୋଳ ଲାଗିଯାଇପାରେ। କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପଦବୀ ଆପଣଙ୍କ ହାତରୁ ଚାଲିଯାଇପାରେ, ପ୍ରମୋସନ ବ୍ରେକ୍ ହେଇଯାଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଲ୍ଡର୍ସ କାମ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି ବା ଆପଣଙ୍କର କିଛି ଡିଲ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବା ଆପଣଙ୍କର କିଛି ଯାନବାହନର ବିଜନେସ୍ ରହିଛି, ଦେଖିବେ ଆଜିକା ଦିନରେ ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି, ଅର୍ଥର ଅଭାବ ପଡ଼ିଯାଇପାରେ, କେହି ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ ବା ଆପଣଙ୍କର ମାନ ମତାନ୍ତର ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରିବା ସହିତ ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ସବୁ ବନ୍ଧୁବାନ୍ଧବଙ୍କ ସହିତ ବା ସାଙ୍ଗସାଥିମାନଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବା, ଘର ଭିତରେ ବା ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଧାର୍ମିକ ସ୍ଥଳକୁ ଯିବା, ସତ୍ସଙ୍ଗ କରିବା, ଅତିଥି ଚର୍ଚ୍ଚା କରିବା ବା ପରୋପକାର କାମ କରି ବିଶେଷ ଭାବରେ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, କିଛି ଭଲ କାମ କରୁଛନ୍ତି ବା ସଂଗଠନମୂଳକ କାମ କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଆଜିକା ଦିନରେ ବେଶ ନାମ ପ୍ରଶଂସା ଆପଣଙ୍କର ବଢ଼ିଯାଇପାରେ। ପରୋପକାର ଗୁଣ ଯୋଗୁଁ ଆପଣଙ୍କୁ କିଛି ପଦବୀ ମିଳିଯାଇପାରେ ବା ବିଶେଷ ଭାବରେ କିଛି ଜିନିଷ ଆପଣ କ୍ରୟ କରି ବେଶ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଫିଲ୍ମ ଲାଇନରେ କାମ କରୁଛନ୍ତି, କଳା ବିଦ୍ୟା ଆପଣଙ୍କ ପାଖରେ ଅଛି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ, ମାନ ପ୍ରଶଂସା ବୃଦ୍ଧି ପାଇବ, ଆପଣଙ୍କୁ କିଛି ସମ୍ମାନ ମିଳିଯାଇପାରେ, କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି। ବିଶେଷ ଭାବରେ ଯଦି ଆପଣଙ୍କର କିଛି ଲେଖାଲେଖି କରୁଛନ୍ତି, ତାହେଲେ ବି ସେଥିରେ ପ୍ରଶଂସାର ପାତ୍ର ହେଇଯାଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଚିତ୍ତ ଚଳଚଞ୍ଚଳ ହେଇଯାଇପାରେ, ବ୍ୟତିବ୍ୟସ୍ତ ହେଇଯାଇପାରେ, କୌଣସି ଦୀର୍ଘ ଦିନର ଚିନ୍ତା ଆପଣଙ୍କୁ ଚିନ୍ତିତ କରିଦେଇପାରନ୍ତି, ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ, ଶାରୀରିକ ଅସୁସ୍ଥତା ଦେଖାଯାଇପାରେ, ବିଶେଷ ଭାବରେ ନର୍ଭଜନିତ କିଛି ପ୍ରୋବ୍ଲେମ ଦେଖାଯିବା ବା ମୁଣ୍ଡର କିଛି ଯନ୍ତ୍ରଣା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବାନ୍ସ ସୃଷ୍ଟି ହେଇଯାଇପାରେ, ଆପଣଙ୍କର କିଛି ପ୍ରମୋସନ ବ୍ରେକ୍ ହେଇଯାଇପାରେ ବା କୌଣସି ଜାଗାକୁ ଯାଉଛନ୍ତି ସେଠି କିଛି ଆପଣଙ୍କର ଲୋକମାନେ ଅହିତ ଚିନ୍ତା କରିଦେଇପାରନ୍ତି ବା କିଛି ଲୋକମାନେ ଆପଣଙ୍କ ସହିତ ଶତ୍ରୁତା ଭାବ ସୃଷ୍ଟି କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ବିଦ୍ରୋହ ଏବଂ ଆପଣଙ୍କ ଆଗକୁ ଯାଉଛନ୍ତି, କିଛି ନୂତନ କର୍ମକ୍ଷେତ୍ର ନିଯୁକ୍ତ ହେବାକୁ ଯାଉଛନ୍ତି, ସେଥି ମଧ୍ୟ କିଛି ଲେଟ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କିଛି କରୁଛନ୍ତି, ନିଜ ଲୋକମାନେ ଆପଣଙ୍କର ଧୋକା ଦେଇପାରନ୍ତି, ଅର୍ଥ ହଡ଼ପ କରି ନେଇଯାଇପାରନ୍ତି, ଆପଣଙ୍କର ଦୁର୍ନାମ ପ୍ରଚାର କରିଦେଇପାରନ୍ତି। ବିଶେଷ ଭାବରେ ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ତାହେଲେ କିଛି ଇତସ୍ତତ ହେବା, ବିଚଳିତ ହେବା, ପାଠପଢ଼ାରେ ମନ ନ ଦେବା ଭଳି କାମ ମଧ୍ୟ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ ମିଥୁନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତେ ମମ ସର୍ବକାର୍ଯ୍ୟ ସିଦ୍ଧିಂ କୁରୁ କୁରୁ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ବିଶେଷ ଭାବରେ ଯେଉଁ କୌଣସି କାମକୁ ଆପଣ ବାହାରୁଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯିବା ଓ କୌଣସି କାର୍ଯ୍ୟକୁ ଆପଣ ପରିଶ୍ରମ କରୁଛନ୍ତି, ଦୀର୍ଘ ଦିନର ପରିଶ୍ରମ ଆଜି ଆପଣଙ୍କର ସକ୍ସେସ୍ କରାଇ ଦେଇପାରେ। ନୂତନ ଯନ୍ତ୍ରପାତି ଆପଣ କ୍ରୟ କରିପାରନ୍ତି ବା ବିଶେଷ ଭାବରେ ଯଦି କୌଣସି ଜାଗାକୁ ଯାଉଛନ୍ତି, ସେଠି ଆପଣଙ୍କର ପ୍ରଶଂସା ମଧ୍ୟ ମିଳିଯିବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ନିଜର ଅଧ୍ୟବସାୟ ବଳରେ, ନିଜର ପ୍ରଚେଷ୍ଟା ବଳରେ, ନିଜର ଦକ୍ଷତା ବଳରେ ଆପଣ ଯଦି IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ବହୁତ ଭଲ କାମ କରିଦେଇପାରନ୍ତି। ପ୍ରମୋସନ ମିଳିଯାଇପାରେ, ପଦୋନ୍ନତି ହେଇଯାଇପାରେ, ଆପଣଙ୍କୁ କିଛି ଅର୍ଥ ମଧ୍ୟ ମିଳିଯାଇପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। କିଛି ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣ ବହୁତ ଭଲ ଉଦ୍ୟୋଗପତି ବା ସଫଳ ବ୍ୟବସାୟୀ ରୂପେ ପରିଗଣିତ ହେଇଯାଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ପାରିବାରିକ ଶୃଙ୍ଖଳା ରହିପାରିବ। ଘର ଭିତରୁ କିଛି ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରିବେ। ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି, ଅବଲୋକନ ନ ହେଇପାରନ୍ତି ଏବଂ ଘର ଭିତରକୁ କିଛି ନୂତନ ଦ୍ରବ୍ୟ କ୍ରୟ କରିବା ବା ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନସିକ ଅସ୍ଥିରତା ଘଟିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଚିନ୍ତିତ ହେଇପାରିବେ। କୌଣସି ଯାନ ବାହନରେ ଯାଉଛନ୍ତି, ସତର୍କତା ଅବଲମ୍ବନ କରିବେ। କିଛି କାମ ପାଇଁ ଯାଉଛନ୍ତି, ଆପଣଙ୍କର ବିଳମ୍ବ ଘଟି ଯାଇପାରେ ବା ଆପଣଙ୍କର ନ ହେଇପାରେ ଏବଂ ବିଶେଷ ଭାବରେ କାହା ସହିତ କାହା ସହିତ ଝଗଡ଼ା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଅହେତୁକ ବିଳମ୍ବ ଘଟି ଯାଇପାରେ। ଜଏଣ୍ଟରେ ବିଜନେସ୍ କରୁଛନ୍ତି, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ, କରଜ ବାହାର କରିଦେଇପାରନ୍ତି, କିଛି ଋଣଗ୍ରସ୍ତ ହେଇଯାଇପାରନ୍ତି, ଅର୍ଥର ଅଭାବ ପଡ଼ିବ ବା ଆପଣଙ୍କୁ କିଛି ବ୍ୟାଙ୍କ ଲୋନ୍ ଦେବାକୁ ମନା କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି କିମ୍ବା ଆପଣ କିଛି ଖଣି ନିର୍ଲାଭ ନେଉଛନ୍ତି, ସିମେଣ୍ଟ ଗୋଡ଼ି ଛଡ଼ର କିଛି ବିଜନେସ୍ କରୁଛନ୍ତି, ଯଥେଷ୍ଟ ଅବମାନନା ହେଇପାରେ ବା ଆପଣଙ୍କୁ କିଛି ଅର୍ଥ ନ ମିଳିଯାଇପାରେ, ଲସ୍ ଦେଖାଯାଇପାରେ, ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ, ଲୋକମାନେ ଆପଣଙ୍କୁ ଧୋକାଧାରୀ କରିଦେଇପାରନ୍ତି, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ସହିତ କିଛି ଧୋକାଧାରୀ ମଧ୍ୟ ବା କିଛି ଘୋଟାଲା ମଧ୍ୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଉମା ମହେଶ୍ୱରାଭ୍ୟାମ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରିବା ଓ ନୂତନ ଗୃହାରମ୍ଭ କରିଦେଇପାରନ୍ତି ବା ଘର ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି କେସ୍ ବାସ କିଛି ରହିଛି, ଲିଟିଗେସନ୍ କିଛି ରହିଛି, ଝଗଡ଼ା କିଛି ରହିଛି, ଆଜିକା ଦିନରେ ମୀମାଂସା ହେଇଯାଇପାରେ ବା ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନାହିଁ, ମଧୁର ସମ୍ପର୍କ ସୃଷ୍ଟି ହେଇଯାଇପାରେ। କିଛି ଜିନିଷ ଆପଣଙ୍କୁ ଅଚାନକ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରୋପକାର ଗୁଣ ଯୋଗୁଁ, ଆପଣଙ୍କର କିଛି ଦାୟିତ୍ୱବାନ ଗୁଣ ଯୋଗୁଁ ବହୁତ ଲୋକ ଉପକୃତ ହେଇଯାଇପାରନ୍ତି। ଆପଣଙ୍କର ଦୟା ଧର୍ମ, ଆପଣଙ୍କର ସାଙ୍ଗଠନିକ କାମ, ଆପଣଙ୍କର ନେତୃତ୍ୱ ନେବାର ଯେଉଁ କାପାସିଟି, ସେ ଯୋଗୁଁ ସମସ୍ତେ ଆପଣଙ୍କ ଉପରେ ଖୁସି ହେଇଯାଇପାରନ୍ତି। କିଛି ନୂତନ ଦାୟିତ୍ୱ ମିଳିଯାଇପାରେ, ଅର୍ଥର ଅଭାବ ରହିବ ନାହିଁ ଏବଂ ବିଶେଷ ଭାବରେ ସମ୍ମାନିତ ହେବା ଆଉ କୀର୍ତ୍ତିଶାଳୀ ହେବା ଏବଂ ଆପଣଙ୍କୁ କିଛି ଲକ୍ଷ୍ମୀ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି କିମ୍ବା ଆପଣଙ୍କର କିଛି କୃଷିଭିତ୍ତିକ ଯନ୍ତ୍ରପାତିର ବିଜନେସ୍ କରୁଛନ୍ତି, ମେଡ଼ିକାଲ ମେଡ଼ିସିନର କିଛି ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିପାରିବେ ଏବଂ ଆପଣଙ୍କୁ କିଛି ଅଯଥା ଖର୍ଚ୍ଚାନ୍ତ ହେଇପାରିବେ ନାହିଁ। ସେୟାର ମାର୍କେଟରେ ପଇସା ଖର୍ଚ୍ଚ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଦେଖିବେ ଆପଣଙ୍କୁ କିଛି ଅଫର୍ ମିଳିଯାଇପାରେ ଏବଂ ନୂତନ ଦାୟିତ୍ୱ ମଧ୍ୟ ବା ନୂତନ ପଦବୀ କିଛି ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ପଦ୍ମନାଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି। ଯଦି ଆପଣ ଘର କରୁଛନ୍ତି, ମୁଖ୍ୟ ଦ୍ୱାର ବା ଘରର ମୁଖ୍ୟ ଦ୍ୱାରର ଏଣ୍ଟ୍ରି ବା ଆପଣଙ୍କର ମୁଖ୍ୟ ଦ୍ୱାର ଯଦି ଉତ୍ତର ଦିଗକୁ ହେବ, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଉତ୍ତର ଦିଗକୁ ମୁହଁ କରିଛି ବା ଉତ୍ତର ଦିଗରେ ହେଇଛି, ଦେଖିବେ ଆପଣ ବହୁତ ଭଲ ବ୍ୟବସାୟ କରିପାରିବେ, ସଫଳ ବ୍ୟବସାୟୀ ହେଇପାରିବେ ଏବଂ ଆପଣଙ୍କ ଘରୁ କେବେ ହେଲେ ଅର୍ଥର ଅଭାବ ରହିବ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅବଷ୍ଟ୍ରାକିଲ ଆସିଯାଇପାରେ, ବାଧାବିଘ୍ନ ସୃଷ୍ଟି ହେଇଯାଇପାରନ୍ତି, ଲୋକମାନେ ଏପଟ ସେପଟ କଥାବାର୍ତ୍ତା କରିଦେଇପାରନ୍ତି, ମନ ନ ଲାଗିପାରେ। ଆପଣଙ୍କର ଅଳସୁଆମୀ ପ୍ରକୃତି ବା କୌଣସି ଚଗଲାମି ପ୍ରକୃତି ଯୋଗୁଁ କର୍ମକ୍ଷେତ୍ରରେ ଆପଣ ହାରିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, କିଛି ଅବଷ୍ଟ୍ରାକିଲ ଆସିଯାଇପାରେ। ଯଦି ପିଲାମାନେ କିଛି ମିଶି ଜଏଣ୍ଟରେ ବିଜନେସ୍ କରୁଛନ୍ତି, ତାହେଲେ ବି ସେଥିରେ କଳହ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଅର୍ଥର ଅଭାବ ଦେଖାଦେଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ପାଖ ଲୋକମାନେ ବା ନିଜ ପାଖରେ ଥିବା ଲୋକମାନେ ଆପଣଙ୍କ ବିରୁଦ୍ଧରେ କିଛି କୁତ୍ସାରଟନା କରି ଦେଇପାରନ୍ତି, କିଛି ଆଲିଗେସନ ଆଣି ଯାଇପାରନ୍ତି, ଯାହାଫଳରେ ଆପଣଙ୍କ ଉପରେ ପ୍ରେସର ପଡ଼ିପାରେ, କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ମିଳିଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ। ଯଦି କିଛି ବିଜନେସ୍ ମଧ୍ୟ କରୁଛନ୍ତି, ତାହେଲେ ମଧ୍ୟ ସଫଳ ବ୍ୟବସାୟୀ ରୂପେ ପରିଚିତ ହେଇ ନପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆଜି ଆପଣ ଏଜୁକେସନ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲରେ କାମ କରୁଛନ୍ତି, କିଛି ଲେଖାଲେଖି କରୁଛନ୍ତି, କଳାତ୍ମକ ବିଦ୍ୟା କିଛି ଅଛି, ଯଥେଷ୍ଟ ଉନ୍ନତି କରିବା ପରିବର୍ତ୍ତେ ଆପଣ ଅବଷ୍ଟ୍ରାକିଲ ହେଇଯାଇପାରନ୍ତି, ଡେମୋ ହେଇଯାଇପାରନ୍ତି ବା ଆପଣଙ୍କୁ କିଛି ବାଧାବିଘ୍ନ ଆସିଯାଇପାରେ। ବହୁତ ପ୍ରଚେଷ୍ଟା କରିଲେ ମଧ୍ୟ ଆପଣ ଶେଷ ସିଦ୍ଧାନ୍ତରେ ନ ପହଞ୍ଚି ପାରନ୍ତି। କିଛି ଲେଖାଲେଖି କରୁଛନ୍ତି, ତାହେଲେ ବି କିଛି ମାନ ସମ୍ମାନ ଉପରେ ଆଞ୍ଚ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଲୋକମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିଦେଇପାରନ୍ତି। ତୁଳା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଶ୍ରୀ ସୁକ୍ତମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଘଟି ଯାଇପାରେ, ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟି ଯାଇପାରେ, କିଛି ଜିନିଷ ଆପଣଙ୍କୁ ପ୍ରାପ୍ତ ହେଇଯାଇପାରେ, ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରନ୍ତି, ନେମଫେମ୍ ହେଇଯାଇପାରନ୍ତି, କୀର୍ତ୍ତିଶାଳୀ ହେଇଯାଇପାରନ୍ତି। ଆପଣଙ୍କୁ କିଛି ମାନ ସମ୍ମାନ ପ୍ରାପ୍ତ ହେବା ସହିତ ଲକ୍ଷ୍ମୀ ପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ତାହେଲେ ଆଜି ବହୁତ ଭଲ କାମ କରିପାରିବେ। ଆପଣଙ୍କର କର୍ମଦକ୍ଷତା ଯୋଗୁଁ ବେଶ ଆପଣଙ୍କୁ କିଛି ପଦବୀ ମିଳିଯାଇପାରେ, ନାମ ଯଶ ଅର୍ଜନ କରିଦେଇପାରନ୍ତି, ଲୋକମାନେ ଆପଣଙ୍କୁ ଭଲ ପାଇପାରନ୍ତି ଏବଂ ଆପଣ କିଛି ପ୍ରକୃତିଗତ ଭଲ ପାଇବା ବା କିଛି ପ୍ରକୃତି ପ୍ରେମୀ ହେଇ ବେଶ ପ୍ରଶଂସା ଲାଭ ମଧ୍ୟ କରିଦେଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା ବା କୌଣସି କାମକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରନ୍ତି, ଭାଗ୍ୟରେ ପରିବର୍ତ୍ତନ ଘଟିଯାଇପାରେ। ବିଶେଷ ଭାବରେ ଧାର୍ମିକ କାର୍ଯ୍ୟରେ ଆଜି ମନୋନିବେଶ କରି ବେଶ ମାନସିକ ଶାନ୍ତି ଆପଣଙ୍କୁ ମିଳିଯାଇପାରେ। ଏବେ ଆମେ ଦେଖିବା ବିଛା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କିଛି କାମ କରିବାକୁ ଯାଉଛନ୍ତି, ହଠାତ୍ ବାଧା ସୃଷ୍ଟି ହେଇଯାଇପାରେ, କିଛି କାମରେ ଯାଉଛନ୍ତି ଛୋଟକାଟି ଆକ୍ସିଡେଣ୍ଟ ଘଟି ଯାଇପାରେ, ମାନସିକ ଯନ୍ତ୍ରଣା ମିଳିଯାଇପାରେ, କିଛି ଦୁର୍ଘଟଣାଗ୍ରସ୍ତ ହେଇଯାଇପାରେ ବା ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେବା ବା ଅତର୍କିତ ଆକ୍ରମଣ କରିବା ବା କିଛି ହଇରାଣ କରିବା ପାଇଁ ପ୍ଲାନ୍ ମଧ୍ୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଅବଷ୍ଟ୍ରାକଲି ଆସିଯାଇପାରେ, ପ୍ରମୋସନ ବ୍ରେକ୍ ହେଇଯାଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, ବାଧା ସୃଷ୍ଟି ହେଇଯାଇପାରେ, ଶତ୍ରୁମାନେ ଆପଣଙ୍କୁ କିଛି ଖରାପ କଥା କହିଦେଇପାରନ୍ତି ବା ଆପଣ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ତାହା ତୁଲେଇ ନପାରି ନିନ୍ଦିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ବ୍ୟାଘାତ ସୃଷ୍ଟି ହୋଇଯାଇପାରେ। ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଅଳଙ୍କାର ବିଜନେସ୍ ହେଉ ବା ବସ୍ତ୍ରର ବିଜନେସ୍, କୌଣସି ବିଜନେସ୍ କରୁଛନ୍ତି ବା କୁଟୀର ଶିଳ୍ପ କରୁଛନ୍ତି, ଦେଖିବେ ବହୁତ ବାଧାବିଘ୍ନ ସୃଷ୍ଟି ହୋଇଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ, କରଜଗ୍ରସ୍ତ ହୋଇଯାଇପାରନ୍ତି, କାହାଠାରୁ ଅର୍ଥ ଆଣିଛନ୍ତି ସେ ନିନ୍ଦା ଅପବାଦ ଦେଇଯାଇପାରନ୍ତି, କେସ୍ ବାସରେ ଆପଣ ପଡ଼ିଯାଇପାରନ୍ତି, ଦୀର୍ଘ ଦିନର କେସ୍ରେ ମଧ୍ୟ ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ କମ୍ପାନୀ କରିଛନ୍ତି, ଛୋଟକାଟିଆ ଇଣ୍ଡଷ୍ଟ୍ରିଜ୍ କରିଛନ୍ତି, ବହୁତ ଲାଭବାନ ହେଇଯାଇପାରିବେ, ଅର୍ଥ ମିଳିଯାଇପାରେ, ବ୍ୟାଙ୍କ ଲୋନ୍ ଆପଣଙ୍କୁ ମିଳିଯାଇପାରିବ, ବଦାନ୍ୟ ବ୍ୟକ୍ତିମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇ ଦେଇପାରନ୍ତି। ଆପଣ ପ୍ରତିପତ୍ତିଯୁକ୍ତ, ନେମ୍ ଫେମ୍ ଏବଂ ଐଶ୍ୱର୍ଯ୍ୟଶାଳୀ ହେବା ସହିତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। କୌଣସି ବାଧାବିଘ୍ନ ଅଛି, ବୈବାହିକ ସମସ୍ୟା କିଛି ରହିଛି, ଦୂରୀଭୂତ ହୋଇଯାଇପାରେ। ଘର ଭିତରକୁ କିଛି ଅର୍ଥ ପ୍ରାପ୍ତ ହେବା, କେହି ବିଦେଶରେ ଅଛନ୍ତି, ଆପଣଙ୍କୁ ଆଜିକା ଦିନରେ କିଛି ଅର୍ଥ ଦେଇପାରନ୍ତି, ସାହାଯ୍ୟ କରିଦେଇପାରନ୍ତି। ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ପିଲାମାନେ ଉଚ୍ଛୃଙ୍ଖଳିତ ନ ହେବା, ପାଠପଢ଼ାରେ ମନ ଦେବା ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା ବା ନୂତନ ଗୃହାରମ୍ଭ କରିବା। ଯଦି କିଛି ବାଧାବିଘ୍ନ ଅଛି, କିଛି ଆପଣଙ୍କ ଅବଷ୍ଟ୍ରାକ୍ଲି ଅଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ ଏବଂ ବିଶେଷ ଭାବରେ ଆପଣ ଗୁରୁଜନମାନେ ସନ୍ତୁଷ୍ଟ ହେବା, ଗୁରୁଜନମାନଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତ ହେବା ଏବଂ କୌଣସି ନୂତନ ଦ୍ରବ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦଶମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିନପାରେ, କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେଇଯାଇପାରେ, ଋଣ ରୋଗ ଶତ୍ରୁ ଭିତରେ ବୁଡ଼ି ଯାଇପାରନ୍ତି, ପିଲାମାନେ ବିଶୃଙ୍ଖଳିତ ହେଇଯାଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି, ଦାମ୍ପତ୍ୟ ଜୀବନରେ କିଛି ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିଯାଇପାରେ, କୌଣସି ପ୍ରକାର ଆପଣ କିଛି କାର୍ଯ୍ୟ କରିବାକୁ ଯାଉଛନ୍ତି, ବାଧା ସୃଷ୍ଟି ହେଇଯାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି ବା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, ବାଧା ସୃଷ୍ଟି ହେବା ବା ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ବିଶେଷ ଭାବରେ କାହା ସହିତ ଜଏଣ୍ଟରେ ବିଜନେସ୍ କରୁଛନ୍ତି କିମ୍ବା କାହାକୁ କିଛି ଅର୍ଥ ପ୍ରଦାନ କରିଛନ୍ତି, ଦେଖିବା ଆଜିକା ଦିନରେ କଳହ ଲାଗିବା, ମାନସିକ ବିଶୃଙ୍ଖଳା ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କମ୍ପାନୀ କରିଛନ୍ତି, ଛୋଟକାଟିଆ କମ୍ପାନୀ କରିଛନ୍ତି, ବିଜନେସ୍ କରୁଛନ୍ତି, କଳ କବ୍ଜା ବା କଳକାରଖାନା କିଛି ଲୁହା ଲକଡ଼ି ଜିନିଷର ବିଜନେସ୍ କରୁଛନ୍ତି, ବହୁତ ହଇରାଣ କରିବେ, ଅବଷ୍ଟ୍ରାକିଲ ଆସିଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ, କେହି ଲୋକ ହଁ କରି ସାହାଯ୍ୟ ନ କରିପାରନ୍ତି ବା ଆପଣଙ୍କ ଉପରେ କିଛି ହଇରାଣ କରିଦେବାର, ପ୍ରତିଶୋଧ ନେବା ପାଇଁ, କିଛି ହଇରାଣ କରିଦେବା ପାଇଁ ମଧ୍ୟ ଯଥେଷ୍ଟ ଚେଷ୍ଟା କରିଥାନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କର ପୂଜା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେଇଯାଇପାରେ, କୌଣସି ପ୍ରକାର ଅବଷ୍ଟ୍ରାକିଲ ଅଛି ଦୂରୀଭୂତ ହେଇଯାଇପାରେ, ସନ୍ତାନଗତ ସମସ୍ୟା କିଛି ରହିଛି ଦୂରୀଭୂତ ହେଇଯାଇପାରେ, ଘର ଭିତରକୁ କିଛି ଅର୍ଥ ପ୍ରାପ୍ତି ହେଇଯାଇପାରେ, ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବା, ସୁସ୍ୱାଦୁ ଭୋଜନ କରିବା ଏବଂ ବିଶେଷ ଭାବରେ ଘର ଭିତରେ କିଛି ଦିନର ବନ୍ଧୁ ବା ପୁରାତନ ସାଙ୍ଗସାଥିମାନଙ୍କର ମୁଲାକତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା ବା ନୂତନ ଗୃହାରମ୍ଭ କରିବା, କେସ୍ ବାସ କିଛି ରହିଛି ସେଥିରୁ ହଟି ଯାଇପାରିବା ବା କିଛି ଝଗଡ଼ା ଅଛି ପାଖ ପଡ଼ୋଶୀମାନଙ୍କ ସହିତ ବା ସାଙ୍ଗସାଥିମାନଙ୍କ ସହିତ, ସେଗୁଡ଼ିକ ମୀମାଂସା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ବାହାରେ ରହୁଛନ୍ତି, ତାହେଲେ ବହୁତ ଭଲ ପାଠ ପଢ଼ିପାରିବେ, ଉନ୍ନତି କରିପାରିବେ, କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ଆପଣଙ୍କୁ କିଛି ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରେ। ପିଲାମାନେ ଯଦି ବାହାରେ ରହି ପାଠ ପଢ଼ୁଛନ୍ତି ବା କିଛି PhD ଇତ୍ୟାଦି କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବା, କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଚକ୍ରଧରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ ଜନ୍ମଜାତକର ବା ଜନ୍ମକୁଣ୍ଡଳୀରେ ଗୋଟିଏ ଯୋଗ ରହିଛି, ତାହା ହେଉଛି କ'ଣ? ସୌଭାଗ୍ୟ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ଲଗ୍ନପତି ତୃତୀୟରେ ଥାନ୍ତି, ନବମାଧିପତି ଦ୍ୱିତୀୟରେ ଥାନ୍ତି, ବାହନାଧିପତି ଚତୁର୍ଥରେ ଥାନ୍ତି, କର୍ମେଶ ଯୁକ୍ତ ହେଇଥାନ୍ତି, ଷଷ୍ଠରେ ଗୁରୁ ବକ୍ରି ହେଇଥାନ୍ତି ବା କିଛି ତୁଙ୍ଗି ହେଇଥାନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ସାଧାରଣତଃ ବ୍ୟକ୍ତିମାନେ ବା ଏଇ ଯୋଗଜାତ ବ୍ୟକ୍ତିମାନେ ସୌଭାଗ୍ୟଯୁକ୍ତ ହୁଅନ୍ତି, ବହୁ ପ୍ରତିପତ୍ତିଯୁକ୍ତ ହୁଅନ୍ତି ଏବଂ ବିତ୍ତଶାଳୀ ମଧ୍ୟ ହେଇଥାନ୍ତି। ମାତ୍ର ଜାତକ ବ୍ୟକ୍ତି ମଧ୍ୟାୟୁ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।